ଶୁଣ ଶୁଣ ସକଳ ନୃପତି, ଏଥିରୁ ଅନ୍ୟଥା ନୋହିବ ମୋ ବାକ୍ୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଅଛି ମୁହିଁ, ଯେ ଭାଙ୍ଗିବ ଶିବ ସରାସନ ତାଙ୍କ କରେ ସମର୍ପିବି ମୋର ବୈଦେହୀ। ହଁ ହଁ, ମୋର ବୈଦେହୀ।
ମହାରାଜ, ଦେଖନ୍ତୁ, ମହାମୁନି ବିଶ୍ୱାମିତ୍ର ଆସୁଛନ୍ତି ସଭାର ନିକଟେ। ଦୁଇ ଗୋଟି ବାଳକଙ୍କୁ ସଙ୍ଗରେ ଆଣିଛନ୍ତି।
ହେ ମହାମୁନି, ଏ ଦୁଇ ବାଳକ ଅଟନ୍ତି କାହାର? ଆଣିଛ ସଙ୍ଗରେ ୟାଙ୍କୁ, ଦେଖି ଲାଗେ ଅବା, ସତେ କଣ ହରିହର ଆସିଲେ ଏଠାକୁ?
ମିଥିଳା ନୃପତି, ଏ ଦୁଇ ବାଳକ ଅଟନ୍ତି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ କୁମର। ଆଣିଥିଲି ସିଦ୍ଧ ବନେ ଯଜ୍ଞ କରିବା ରକ୍ଷା ନିମନ୍ତେ ଏମାନଙ୍କୁ ମୁହିଁ, ଆଉ ପଥରେ ତାଡ଼କୀ ସୁବାହୁ ମାରି ରଖିଛନ୍ତି କିରତି। ରାଜା, ତୁମ୍ଭର ଚିଟାଉ ପାଇଥିଲି ମୁହିଁ, ଆଉ ଆଙ୍କୁ ସାଙ୍ଗରେ ଆଣିଅଛି ଦେଖିବାକୁ ଧନୁ ସ୍ୱୟମ୍ବର। ନିଶ୍ଚୟ ଧନୁ ସ୍ୱୟମ୍ବର ଦେଖି ଫେରିଯିବୁ ଆମ୍ଭେ ତାଙ୍କ ପିତାଙ୍କ ନିକଟକୁ।
ମହାମନ୍ତ୍ରୀ।
ମହାରାଜ।
ଖୋଲିଦିଅ ଶିବ ସରାସନ, ନୃପଗଣେ କରନ୍ତୁ ଦର୍ଶନ।
ତବ ଆଜ୍ଞା କରୁଛି ପାଳନ।
ଶୁଣ ସର୍ବମହିପାଳ, ଯାର ଅଙ୍ଗେ ଯେତେ ଶକ୍ତି ରଖିଛ ସାଇତି, କରିଣ ପ୍ରୟୋଗ କର ଧନୁ ଭଗ୍ନ, ତେବେ ଜଣାଯିବ ତୁମ୍ଭ ବୀରପଣ। ହଁ ହଁ, ତୁମ୍ଭ ବୀରପଣ।
ଏ ମିଥିଳା ନୃପତି, ମୁହିଁ ଅଟେ ମାଳଗରପତି, ଧନୁ ଭାଙ୍ଗିବି ଭାବି ତୁମ ଦଇତି।
ଧନୁ ଭାଙ୍ଗିବାକୁ ଗଲେ ମାଳବ ରାଜା।
ମୁହିଁ ମତ୍ସ୍ୟ ନରପତି, ଜିତିବା ବ୍ୟତୀତ ହାରିବା ନାହିଁ ମୋର ନୀତି। ଦେଖ ହେ ରାଜା ମାନେ, ମୋର ବିକ୍ରମକୁ, ମୋର ବିକ୍ରମକୁ। ତାର ଭାଙ୍ଗିବି ମୁଁ ଏ ଶରାସନକୁ, ଏ ଶରାସନକୁ। ଆଜି ସୀତା ଜଣ ହୋଇବ ମୋହର, ହୋଇବ ମୋହର। ଭାଙ୍ଗି ନ ପାରିଲ ଧନୁ ଏଡ଼େ ଏଡ଼େ ବୀର, ଏଡ଼େ ଏଡ଼େ ବୀର।
ମତ୍ସ୍ୟାଧୀଶ୍ୱର ଚାହେଁ ଧନୁକୁ ତରାଟି। ଜାତି ଛଡ଼ା ନାଗ ପରି ଦିଶେ ଧନୁ ଗୋଟି। ନ କରି ସାହସ ଭୟେ ଦେଖି ପଳାଇଲେ। ଲାଜେ ମୁଖ ପଟି କରି ସଭାରେ ବସିଲେ।
ମହାରାଜ, ଏହି ଦେଖନ୍ତୁ, ଏହି ଦେଖନ୍ତୁ, ଲଙ୍କାଧୀଶ୍ୱର ଆସୁଛନ୍ତି ଧନୁ ଟେକିବାର ନିମନ୍ତେ।
ଶମ୍ଭୁ, ଏହି ସାମାନ୍ୟ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ରାଜା ନହିଲେ ଭର୍ଜନ। ଶୁଣ ଏବେ ଜନକ ନୃପତି, ଏ ମିଥିଳାପତି, ମନୁ ଛାଡ଼ ଭ୍ରାନ୍ତି, ଦୂର କରି ବିଦ୍ରୁପତି। ଏ ମିଥିଳାପତି, ମନୁ ଛାଡ଼ ଭ୍ରାନ୍ତି, ଦୂର କରି ବିଦ୍ରୁପତି। ନିଶ୍ଚୟ ପଶୁପତି ଧନୁର୍ଭାଙ୍ଗି ଏଠି ରଖିବି ମୁହିଁ କିରତି। ଶୁଣ ହେ ମହିପାଳ, କିମ୍ପା ହେଉଛ ତୁମେ ଦୁର୍ବଳ ହେ। ମୁହିଁ ଦଶ ଶିର ଲଙ୍କାଧୀଶ୍ୱର, ନ ଜାଣ କି ନୃପବର। ତ୍ରିପୁର 14 ବ୍ରହ୍ମାଣ୍ଡ ମଧ୍ୟରେ କେନ ଜାଣେ ଶକ୍ତି ମୋର।
କୈଳାସ ପର୍ବତ ବିଂଶ ଭୁଜ ଟେକିଥିଲି ମୁଁ ତ। ବ୍ରହ୍ମ କଲେ ଜାତ ହାତା କୁମ୍ଭକର୍ଣ୍ଣ ପୁତ୍ର ସ୍ୱୟଂ ସଂକ୍ରାଜିତ। ଚନ୍ଦ୍ରହାସ ଖଡ଼ଗେ ହସ୍ତ ଥିଲେ ମୋର ଦେବ ହୁନ୍ତି ଭୟଭୀତ। ନିଶ୍ଚୟ କରିବି ପ୍ରାପ୍ତ ତୁମ୍ଭ ଦୁହିତାକୁ ନୃପନାଥ। ଦେଖ ଦେଖ ଏବେ ମିଥୁଳା କିପରି ମୁହିଁ ଧନୁ କରୁଅଛି ଭକ୍ତ ଶମ୍ଭୋ।
ଧନୁ ଭାଙ୍ଗିବାକୁ ଗଲେ ଲଙ୍କାଧୀଶ୍ୱର, ଧନୁର ପାଶରେ ଯାଇ ହୋଇଲେ ହାଜର। ଧନୁ ଟେକୁ ଟେକୁ ବୀର ଓଜାଡ଼ି ପଡ଼ିଲେ, ରାଜେ ଜର ଜର ହୋଇ ଛାଡ଼ି ପଳାଇଲେ।
ଇଏ କଣ? ଲକ୍ଷେ ରାଜାଙ୍କ ମଧ୍ୟରୁ କେହି ଜଣେ ନହିଲେ ଭାର୍ଯ୍ୟନ୍ୟ, ବୀର ଶୂନ୍ୟ ହୋଇଲା ଧରଣୀ। ସର୍ବ କ୍ଷତ୍ରିୟ ଗଣ ହେଲେ ବଳହୀନ। ଧିକ ଧିକ କ୍ଷତ୍ରିୟ ଗଣ, କା ପୁରୁଷ କାର୍ଯ୍ୟ କରି କରିଲ ପ୍ରମାଣ। ଏବେ ଶୁଣ ସର୍ବେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ କରିବ ଶିବ ଧନୁ ଭଗ୍ନ, ତାଙ୍କ କରେ ମୋର କନ୍ୟା ସୀତାକୁ କରିବି ପ୍ରଦାନ। ହଁ ହଁ, କରିବି ପ୍ରଦାନ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ଜନକ ରାଜନେ, ସ୍ତବ୍ଧ ହୁଅ। ନିଷ୍ଠୁର ବଚନ କିମ୍ପା କହୁଅଛ ଆହେ ଜନକ ରାଜନ? ନିଷ୍ଠୁର ବଚନ କିମ୍ପା କହୁଅଛ ଆହେ ଜନକ ରାଜନ? ସୂର୍ଯ୍ୟବଂଶ କ୍ଷତ୍ରୀ ଆମ୍ଭେ ଅଛୁଅତି, ମୋର କେତେ ଅପମାନ ହେ, ଶୁଣ ହେ ରଘୁରାଣ। ଜନକଙ୍କ ନିନ୍ଦାବାଣୀ ଅଛ ଶୁଣିଣ ଶୁଣ। ଭାଙ୍ଗ ବାଗେ ଧନୁ କୌଶଲ୍ୟାଙ୍କ ଶୁଣ ଯଶବଧି ରଘୁମଣି। ଭାଙ୍ଗ ବାଗେ ଧନୁ କୌଶଲ୍ୟାଙ୍କ ଶୁଣ ଯଶବଧି ରଘୁମଣି। ଶୁଣନ୍ତୁ ଜନକ ନୃପତି, ବହୁତ କୃଷିତ୍ୟ ବାକ୍ୟ କଲଣି ପ୍ରୟୋଗ। ଥାଉ ଥାଉ ସୂର୍ଯ୍ୟବଂଶ, ଏ ସୂର୍ଯ୍ୟବଂଶ କ୍ଷତ୍ରିୟ ଗଣ। ଶୁଣନ୍ତୁ ଅଗ୍ରଜ, ଶୁଣନ୍ତୁ ଗାଧୀଙ୍କ ସୁତ। ଏ ଜନକଙ୍କ ନିନ୍ଦା ବାଣୀ ହୋଇ ସପ୍ତଖଣ୍ଡ ସପ୍ତବାଦୀ ବିଧା ପରି ଲାଗେ ହୃଦୟକୁ। ଅଗ୍ରଜ।
କିପାଇଁ କ୍ରୋଧ ହେଉରେ ଲକ୍ଷ୍ମଣ, ଏହି ବ୍ୟର୍ଥ କାରଣ? କିପାଇଁ କ୍ରୋଧ ହେଉରେ ଲକ୍ଷ୍ମଣ, ଏହି ବ୍ୟର୍ଥ କାରଣ? ଚଳିଣ ଯିବା ଆମ୍ଭରି ରାଜ୍ୟକୁ, ଆମ୍ଭେ ଧନୁକୁ ଦେଖିଣୁ। କିପାଇଁ କ୍ରୋଧ ହେଉରେ ଲକ୍ଷ୍ମଣ, ଏହି ବ୍ୟର୍ଥ କାରଣ? ମୁନିଙ୍କର ସଙ୍ଗେ ଆସିଲୁ ରେ ଆମ୍ଭେ ସଂଶୟମ୍ବର ଦେଖି। ମୁନିଙ୍କର ସଙ୍ଗେ ଆସିଲୁ ରେ ଆମ୍ଭେ ଧନୁ ସୋୟମ୍ବର ଦେଖି। ପିତା ମାତା ଯେ ରହି ନଥିବେ ଆମ୍ଭରି ପଥକୁ ଚାହିଁ। କିପାଇଁ କ୍ରୋଧ ହେଉରେ ଲକ୍ଷ୍ମଣ, ଏହି ବ୍ୟର୍ଥ କାରଣ? ବାବୁରେ ସୌମିତ୍ରୀ, କିମ୍ପାଇଁ କ୍ରୋଧ ହେଉ ଜନକ ରାଜନେ? ଯେ ବି ଥାନ୍ତା ଏହି ସ୍ଥାନେ, ସେ ବି ହୋଇଥାନ୍ତା ତାହାଙ୍କର ପରି। ଏବେ ତୁମ୍ଭେ କ୍ରୋଧ କରିଦିଅ ଶାନ୍ତ।